ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ମିଶନ ଶକ୍ତିସଭା ଗୃହ ନିର୍ମାଣ ପାଇଁ ମିଳିପାରୁନି ଅନୁମତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ ଦିଆଯାଇଥିବା ମିଶନ ଶକ୍ତି ସଭାଗୃହ ନିର୍ମାଣକୁ ନେଇ ବିବାଦ ଘନେଇବାରେ ଲାଗିଛି। ଗୋଟିଏ ପଟେ ଡିମିରିଗୁଡ଼ା ଅଞ୍ଚଳର କିଛି ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଗୃହଟି ଡିମିରିଗୁଡ଼ା ଅଞ୍ଚଳରେ ନିର୍ମାଣ କରିବାକୁ ଅଢ଼ି ବସି ଗୃହର ପୂର୍ଣ୍ଣାତି କାର୍ଯ୍ୟ ଆରମ୍ଭ କରିଥିବା ବେଳେ, ଅନ୍ୟପଟେ ଏହି ମିଶନ ଶକ୍ତି ଗୃହଟି ବାଡ଼ିଗୁଡ଼ା ଟିଟାଡିହ ପଞ୍ଚାୟତ ମଧ୍ୟ ସ୍ଥଳୀ ଜାଗାରେ ନିର୍ମାଣ କରିବାକୁ ଜିଦ୍ ଧରି ବସିଛନ୍ତି। ଏହାକୁ ନେଇ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ ସପଲା, ବାଡ଼ିଗୁଡ଼ା ଏବଂ ସେହି ଅଞ୍ଚଳର 70 ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତର ମଧ୍ୟସ୍ଥଳୀ ବାଡ଼ିଗୁଡ଼ା ନିକଟ ଗୋଷ୍ଠୀ ଗୃହ ନିର୍ମାଣ କରିବାକୁ ପଞ୍ଚାୟତ ସମିତି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଥିବା ବେଳେ 70ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କ ସୁବିଧା ହେଉଥିବା ଉପଯୋଗୀ ସ୍ଥାନରେ କରା ନଗଲେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପଞ୍ଚାୟତରେ 92ଟି ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ ଡିମିରିଗୁଡ଼ା ଅଞ୍ଚଳରେ 22ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସଭାଗୃହ ନିର୍ମାଣ କରୁଥିବାରୁ ଅନ୍ୟ 70ଟି ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କ ଯିବା ଆସିବା ସୁବିଧା ଓ ପଞ୍ଚାୟତ ମଧ୍ୟସ୍ଥଳୀରେ ନିର୍ମାଣ କଲେ ସମସ୍ତେ ସୁବିଧା ପାଇପାରିବେ ବୋଲି ଦାବି କରିଛନ୍ତି।
ହେଲା, ତମ ନାଁ?
କୌଶଲ୍ୟା ମଲ୍ଲିକ।
ପଞ୍ଚାୟତ?
ଡିମରିଗୁଡ଼ା।
ଆଉ ଏଇ ଗ୍ରୁପ୍ କେଉଁ ଗ୍ରୁପ୍ ତମର?
ଆମର ଗଙ୍ଗାମାତା ଗ୍ରୁପ୍।
ତମେ କ'ଣ ଅଛ?
ମୁଁ ମହାସଂଘର ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଏଇଟା ଯେଉଁ ଚାଲିଛି ତମର ମିଟିଂ, କ'ଣ ପାଇଁ ଏଇଟା ଚାଲିଛି?
ଏଇଟା ଆମର ମିଶନ ଶକ୍ତି ଘର ଗୋଟେ ଆସିଥିଲା ସାର୍। ସେଇଟା ଆମେ ଏଇ ଜାଗାରେ ସିଲେକ୍ସନ୍ କରିଥିଲୁ, କିନ୍ତୁ ବିଡ଼ିଓ ସାର୍ ଏଠି ମନା କଲେ, ଡିମରିଗୁଡ଼ା ସେ ପଞ୍ଚାୟତ ଭବନ ସହିତ ମିଶାଇକି କରିଦେବେ ବୋଲି ସେ ସେଦିନ ଡିସିସନ୍ ନେଲେ।
ତମେ କ'ଣ ଚାହୁଁଛ?
ଆମେ ଏଇ ସେଣ୍ଟର ଜାଗାରେ ସମସ୍ତ ମାଆମାନଙ୍କୁ, ଏଇଟା ସେଣ୍ଟର ଜାଗା ଅଛି ସାର୍, ଏଇଠି ଆମେ କରିବା ପାଇଁ ଚାହୁଁଛୁ।
ଏପଟେ କେତେ ଦୂର ହେଉଛି, ସେପଟେ ମା ମାନଙ୍କୁ କେତେ ଦୂର ହେଉଛି?
ଏପଟେ ଟାମଟିଙ୍ଗାରୁ ଏଠୁ 6 କିଲୋମିଟର ସାର୍, ତାପରେ କରେକାମାରୁ 5 କିଲୋମିଟର, ଡିମରିଗୁଡ଼ାରୁ ଏଟା 2 କିଲୋମିଟର, ତାପରେ କେକରିଙ୍ଗା 3 କିଲୋମିଟର, ବଗାଲି 2 କିଲୋମିଟର।
ଏପଟେ କେତେ ଗ୍ରୁପ୍ ହେଉଛନ୍ତି ଟୋଟାଲ?
ଏପଟେ 70 ଗ୍ରୁପ୍ ହେଉଛନ୍ତି।
ଆଉ ସେପଟେ?
ସେପଟେ 22ଟା ଗ୍ରୁପ୍।
ତମେ କ'ଣ ଚାହୁଁଛ? ସରକାରକୁ କ'ଣ କହିବାକୁ ଚାହୁଁଛ?
ଆମର ଏଇ ମଧ୍ୟମ ଏ ସ୍ଥାନରେ ଏକା ଆମର ମିଶନ ଶକ୍ତି ଘରଟା ହଉ ବୋଲି ଚାହୁଁଛୁ ସାର୍, ବାଡ଼ିଗୁଡ଼ା ଚିଟାପଟି ଦ୍ୱାରା।
ବିଡ଼ିଓ କ'ଣ କହିଥିଲେ? ବିଡ଼ିଓ କମ୍ପ୍ଲେନ୍ କରିଥିଲେ ପରା?
ହଁ ସାର୍।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ ସାର୍, ଯଦି ସରକାର ଜାଗା ସେଇଠି ଅଛି, ମୁଁ ଆର୍ଆଇକୁ ପଠାଇଦେବି, ତାପରେ ସେଇଟା ଜାଗାଟା କେଚ କାଟିଦେବା, ତାପରେ ସେଇଟା କରିଦେବା ବୋଲି କହିଲେ। କିନ୍ତୁ ବିଡ଼ିଓ ସାର୍ ଆର୍ଆଇକୁ ପଠାଇଲେ ନାହିଁ, ଆମେ ନିଜେ ଆର୍ଆଇକୁ ଡାକିକି କେଚ କାଟିଦେଲୁ ସାର୍।
ନପା ସରିଛି?
ହଁ ସାର୍।
ହଁ, ସରକାର କ'ଣ ଚାହୁଁଛ? ସରକାର କ'ଣ କହିବ?
ସରକାରକୁ ଏ ଜାଗାରେ ହିଁ ଆମର ଘରଟା ହେବ ବୋଲି ଆମେ ଆପ୍ଲିକେସନ୍ ଦେବା ପାଇଁ ଚାହୁଁଛୁ।
ତମ ନାଁ?
ମାଳତୀ କହଁର।
ଆଉ ପଞ୍ଚାୟତଟା?
ଡିମରିଗୁଡ଼ା।
ଏ ଯେଉଁ ଆଜି ଜମା ହେଇଛ ସବୁ, ଏଇଟା କ'ଣ ପାଇଁ ଜମା ହେଇଛ?
ଏଇଟା ସାର୍, ଆମର ଯେଉଁ ମିଶନ ଶକ୍ତି ଘରଟା ଆସିଛି, ଏଇ ଜାଗାରେ ଆମେ ସେଣ୍ଟର ଜାଗାଟା ହେଉଛି ଆମ ପଞ୍ଚାୟତ ସାରା ପାଇଁ, ସେଥିପାଇଁ ଏଇଠୁକୁ ଏଇଟା ହିଁ ସେ ଘରଟା କରିବା ପାଇଁ ଆମେ ଚାହୁଁଛୁ।
କେତେ କ'ଣ ଏପଟେ ଗ୍ରୁପ୍ ଅଛ ତମେ?
ଏପଟେ ଗ୍ରୁପ୍ ଅଛନ୍ତି ସାର୍ 70।
ଆଉ
ସେପଟେ ଅଛନ୍ତି 22।
ସେପଟେ ଗ୍ରୁପ୍ ସେପଟେ ବୋଲେ କେଉଁ ପଟେ କହିଲ?
ମାନେ ଡିମରିଗୁଡ଼ାରୁ ସେପଟେ ସାର୍, ଡିମରିଗୁଡ଼ା, ବଗାଲି, ତାପରେ କେକରିଙ୍ଗା ଧରିକି ତାଙ୍କର 22-23ଟା ଗ୍ରୁପ୍ ଅଛି। ଏପଟେ 70 ପ୍ଲସ୍ ଅଛନ୍ତି, ହେଲେ ବି କେତେଟା ଗ୍ରୁପ୍ ଆଡ଼େ ହେଇନାହିଁ ତା ନୂଆ ଗ୍ରୁପ୍ ଗୁଡ଼ାକ ଆଉ ପୁରୁଣା ଗ୍ରୁପ୍ ଗୁଡ଼ାକ 70 ହେଇଯାଉଛି।
ଏଇ ବିଷୟରେ କେବେ ଅଭିଯୋଗ କରୁଛ?
ସାର୍, ଆମେ 20 ତାରିଖରେ ମାନେ ଡିସିସନ୍ କରିବା ପାଇଁ ମିଟିଂ କରିଥିଲୁ 18 ତାରିଖରେ। ରେଜୁଲେସନ୍ଟା 18 ତାରିଖରେ ଲେଖିଲୁ। 20 ତାରିଖ ଦିନ ଆଉ ଥରେ ମହାସଂଘ ମିଟିଂ, ମାନେ ମାଆମାନଙ୍କୁ ସମସ୍ତଙ୍କୁ, ପଞ୍ଚାୟତ ସାରା ମାଆମାନଙ୍କୁ ଡାକିକି ସେଇଟା ମିଟିଂ କଲୁ। ଘରଟା ହେଇଛି ଆଉ କେଉଁଠି କରିବା ବୋଲି ସବୁ ମାଆମାନଙ୍କୁ ବୁଝିଲୁ। ମାନେ ଆମେମାନେ ମାଆମାନଙ୍କୁ ପଚାରିଲୁ ଯେ ମାଆମାନେ କହିଲେ ସେଣ୍ଟର ଜାଗାରେ ହିଁ ହଉ ବୋଲି କହିଲେ। ତେଣୁକରି ଆମେ ସେଇଟା ଡିସିସନ୍ ନେଇକି ସେଇଟା ସମସ୍ତେ ଦସ୍ତଖତ କରିକି ସେଇଟା ରେଜୁଲେସନ୍ ଲେଖିକି ସେଇଟା ବିଡ଼ିଓ ସାର୍ଙ୍କୁ କପି ମାନେ ଦରଖାସ୍ତଟା ଦେଇ ଦେବା ପାଇଁ ଯାଇ ଗଲୁ। ଆଉ 21 ତାରିଖ ଦିନ ବିଡ଼ିଓ ସାର୍ଙ୍କୁ ଦରଖାସ୍ତ ଦେଲୁ। ଆଉ
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ କହିଲେ ଯେ ସାର୍, ଆଉ ଠିକ୍ ଅଛି ମା, ଆଉ ଏତେ ଜଣ କ'ଣ ପାଇଁ ଆସିଛ? ଆଉ 5-6 ଜଣ ଆସିଥିଲେ ତ ଭଲ ହେଇଥାନ୍ତା, କନ୍ୟା ପାଇଁ ଏତେ ଗହଳି କ'ଣ ପାଇଁ ଆସିଛ? ଆଉ ଠିକ୍ ଅଛି, ପଞ୍ଚାୟତରେ ଯଦି ଆପଣଙ୍କର ଯଦି ଜାଗା ଅଛି, ସରକାର ଜାଗା ଥିବ ବୋଇଲେ କରିଦେବା, କ'ଣ ଅସୁବିଧା ଅଛି? କିଛି ନାହିଁ ବୋଲି କହିଲେ।
ହଉ, ଠିକ୍ ଅଛି।
ତମ ନାଁ?
ଉନ୍ନତ।
ଆଉ ତମେ କ'ଣ ଅଛ ଏଇ ଗ୍ରୁପର?
ଗ୍ରୁପରେ ମୁଁ ପୂର୍ବତନ ସଭାପତି ଥିଲି, ଏବେ ଉପଦେଷ୍ଟା ସଭ୍ୟ ଅଛି।
ଆଉ ମହାସଂଘର?
ମହାସଂଘର ସଭ୍ୟ ଅଛି।
ଆଉ ଏଇ ଯେଉଁ ଆଜି ଯେଉଁ କରିଛ ମିଟିଂଟା, ଏଇଟା କ'ଣ ପାଇଁ କରୁଛ?
ଏଇଟା ଆମେ ଆମର ମହାସଂଘ ଘର ପାଇଁ କରୁଛୁ।
କ'ଣ ହେଇଛି?
ମହାସଂଘ ଘର ଆମର ଏଇଠି ମଝି ସେଣ୍ଟର ଏଇଠି କରାଯାଉ ବୋଲି ଆମେ ମିଟିଂ କରିଛୁ।
ତମ ପଞ୍ଚାୟତରେ କେତେଟା ସଂଘ ଅଛି?
କେତେଟା ସଂଘ? ଗୋଟିଏ ସଂଘ ଅଛି ଆମର।
ମହିଳା SHG group କେତେଟା ଅଛି?
ଆମର 100 ପରେ ଅଛି।
100 ପରେ। ସେତିକି ଭିତରେ ମହାସଂଘ କେତେଟା? ଗୋଟେ କରାହେଇଛି?
ଗୋଟେ କରାହେଇଛି।
ଗୋଟେ ଭିତରେ ସେପଟେ କେତେଟା ମହିଳା SHG group ଅଛି, ଏପଟେ କେତେଟା ମହିଳା SHG group ଅଛି?
ସେପଟେ 22 ଅଛି, ଏଇଠି 70 ପ୍ଲସ୍ ଅଛି।
70 ଅଛି। ଏବେ ଏପଟେ କରିବା ପାଇଁ ତମେ ଯେଉଁ ଇଏ କରୁଛ, ସେତିକି ଭିତରେ କାହା କମ୍ପ୍ଲେନ୍ ଦେଇଥିଲ କି?
ହଁ, BDO ସାର୍କୁ ଦେଇଥିଲୁ।
BDO sir କ'ଣ କହିଲେ?
BDO sir ଏଇଠି ପୁନାଦି ଖୋଲିବା ପାଇଁ ବି ସେଇଠି ଆରମ୍ଭ ହେଇଥିଲାଣି। ଆରମ୍ଭ ହେଇଥିଲା ଯେତେବେଳେ, ସେଇଟା ସ୍ଥଗିତ ରଖିବା ପାଇଁ ବି କହିଥିଲେ।
ଆଉ କ'ଣ କହିଲେ କି BDO sir? ଏଠି ହେବ ନା ସେଠି ହେବ, କ'ଣ କହିଲେ କି?
ଏଠିକୁ ସେମାନେ ଜାଗା ଦେଖିବା ପାଇଁ ଆଇବି, ମିଟିଂ କରିବା ପାଇଁ ଆଇବି ବୋଲି କହିଥିଲେ।
ଆଉ ଯଦିଓ ଏଠି ନ ହେବ, ତାହେଲେ ତମ ସରକାରକୁ କ'ଣ ଅଭିଯୋଗ କରିବ?
ଆସିବି ଥିଲେ।
ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଏଠି ଯଦି ହେବ ନାହିଁ, ଆମେ ରାଜରାସ୍ତାକୁ ଯିବୁ, ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଆମେ
ମହିଳାର ମହାସଂଘ
ମହିଳା ମହାସଂଘ କମିଶନକୁ ଆମେ ବି ଜଣାଇ ପାରୁ।
ସମସ୍ତେ ମିଶିକିରି ଗୋଟେ
ସମସ୍ତେ ମିଶିକି ଆମେ ଆନ୍ଦୋଳନ କରିବୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,